ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଏହି ଭିଡ଼ିଓଟିକୁ ନିଶ୍ଚୟ ପୁରା ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ନିଜ ସାଙ୍ଗସାଥି ବନ୍ଧୁମାନଙ୍କ ସେୟାର କରିଦିଅନ୍ତୁ। ଏହାଦ୍ୱାରା ତାଙ୍କର ଜୀବନ ମଧ୍ୟ ବଞ୍ଚିପାରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଓଡିଶାକୁ ମାଡ଼ି ଆସୁଛି ଫାନି ନାମକ ଗୋଟିଏ ଭୟଙ୍କର ମହାପ୍ରଳୟ ବଡ଼ି ମହାପ୍ରଳୟ, ଯାହାକି ଓଡ଼ିଶାର 5ଟି ଜିଲ୍ଲାକୁ କ୍ଷତିଗ୍ରସ୍ତ କରିପାରେ। ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ 5ଟି ଜିଲ୍ଲା ପାଇଁ ସତର୍କ ଜାରି କରାଯାଇଛି। ତ ଆସନ୍ତୁ ଜାଣିବା ସେହି 5ଟି ଜିଲ୍ଲାର ନାଁ କ'ଣ। ସେହି 5ଟି ଜିଲ୍ଲା ହେଲେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ କନ୍ଧମାଳ। ଏହି ଜିଲ୍ଲାରେ ଆଜି ରାତିଠାରୁ 2-3 ଦିନ ପର୍ଯ୍ୟନ୍ତ ଅନେକ ମାତ୍ରାରେ ଝଡ଼ ବାତ୍ୟା ଏବଂ ବର୍ଷା ହେବାର ସମ୍ଭାବନା ଅଛି। ଏଇ ଯେଉଁ ଝଡ଼ ବାତ୍ୟା ଯାହାର ନାଁ କି ଫାନି, ଏହା ବଙ୍ଗୋପସାଗରରୁ ଉତ୍ପନ୍ନ ହେଇଛି ଏବଂ ବଙ୍ଗୋପସାଗରରୁ ଉତ୍ପନ୍ନ ହେଇକି ତାହା ତାମିଲନାଡ଼ୁ ଅଭିମୁଖେ ଯାତ୍ରା କରିଛି, ଯାହାକି ତାମିଲନାଡ଼ୁରୁ ବର୍ତ୍ତମାନ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାକୁ ଆସିବାର ଲକ୍ଷ୍ୟ କରାଯାଉଛି। ସ୍ୟାଟେଲାଇଟ୍ ଏବଂ ରେଡାରରୁ ଜଣାପଡ଼ିଛି କି ଏହା ଆମ ଦକ୍ଷିଣ ଓଡ଼ିଶାରୁ ଓଡ଼ିଶା ଭିତରକୁ ପ୍ରବେଶ କରିବ। ସେଥିପାଇଁ ଦକ୍ଷିଣ ଓଡ଼ିଶାର ଲୋକମାନଙ୍କୁ ସତର୍କ କରିଦିଆଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏମିତି ଭିଡ଼ିଓ ପାଇବା ପାଇଁ ଏବଂ ଫାନି ଝଡ଼ର ଆଗକୁ କ'ଣ ହେବ ସବୁକିଛି ଟିକିନିଖି ଖବର ପାଇବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।